ଖୁସିରେ ବଞ୍ଚିବାକୁ ହେଲେ ଜୀବନରେ ଆମକୁ ଏହା ସ୍ୱୀକାର କରିବା ନିହାତି ଜରୁରୀ କି ସବୁକିଛି ସମସ୍ତଙ୍କୁ ମିଳିନଥାଏ। ତମେ ଯେତେ ବି ଭଲ କାମ କର, ଯେତେ ବି ସଚୋଟ ଲୋକ ହୋଇଥାଅ, ଦୁନିଆର ଲୋକମାନେ ତ ତମର କେବଳ ଗୋଟିଏ ଭୁଲର ହିଁ ଅପେକ୍ଷା କରିଥାନ୍ତି। ବ୍ୟସ୍ତ ରହୁଥିବା ମଣିଷ ନିଜ ଇଚ୍ଛା ଅନୁସାରେ କଥା ହେବ। ଗର୍ବୀ ମଣିଷ ନିଜ କାମ ପଡ଼ିଲେ ହିଁ ମନେ ପକାଇବ। ସମସ୍ତଙ୍କୁ ଖୁସି କରିବା ବନ୍ଦ କରିଦିଅ, କାହିଁକି ନା ଆପଣ ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସମସ୍ତେ ଆପଣଙ୍କର ଫାଇଦା ଉଠାଉଛନ୍ତି। ନିଜ ଆତ୍ମସମ୍ମାନକୁ ସବୁଠାରୁ ଉପରେ ରଖ। ପ୍ରଥମେ ନିଜର ସମ୍ମାନ କର ଆଉ ତାପରେ ଅନ୍ୟ ଲୋକଙ୍କର। ସବୁ କଥାରେ ହଁ କହିବା ଜରୁରୀ ନୁହେଁ। ଯେଉଁଠାରେ ବହୁତ ଜରୁରୀ ନାହିଁ, ସେଠାରେ ନା କହିବା ଶିଖିନିଅ। ଜୀବନ ତମକୁ ତାହା କେବେ ବି ଦେବ ନାହିଁ ଯାହା ତମେ ଚାହୁଁଛ। ଜୀବନ ତମକୁ ତ ତାହା ଦେବ ଯାହା ପାଇଁ ତମେ ଯୋଗ୍ୟ ହୋଇଥାଅ। କୌଣସି ବି ମଣିଷ ତମ ଜୀବନରେ ତିନୋଟି କାରଣରୁ ଆସିଥାଏ। ପ୍ରଥମ କାରଣ ହେଉଛି ଭାବରେ। ଯଦି ଭାବରେ ଆସିଅଛି ତ ସେ ଲୋକଙ୍କ ସହ ବନ୍ଧୁତା କରନ୍ତୁ, ସେ ଲୋକକୁ ନିଜ ଜୀବନରେ ସାମିଲ କରନ୍ତୁ। ଦ୍ୱିତୀୟରେ ଅଭାବରେ। ଯଦି ଅଭାବରେ ଆସିଅଛି ତ ସେ ଲୋକକୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ତୃତୀୟ କାରଣ ହେଉଛି ପ୍ରଭାବରେ। ଯଦି ପ୍ରଭାବରେ ଆସିଅଛି ତ ସେ ଲୋକକୁ ଦୂରେଇ ରଖନ୍ତୁ ଆଉ ସାବଧାନ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।